କ୍ରିକେଟ ଇତିହାସରେ ବିରଳ ରେକର୍ଡ, ଟି-20 ମ୍ୟାଚ୍ରେ ମାରିଲେ 321 ରନ୍। ଏପରି ମହାରେକର୍ଡ କରିବାରେ ଦାବିଦାର ସାଜିଛନ୍ତି କାରେବିଆନ୍ ଅଲରାଉଣ୍ଡର ଆଣ୍ଡ୍ରେ ରସଲ। ଏପଟେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳି 106 ରନ୍ର ପଛରେ ପକାଇ ବିଜୟ କରିବା ସହ ସିରିଜରେ 1-1ରେ ବରାବର କରିଛି। ହେଲେ ସେପଟେ ସିପିଏଲ୍ ମ୍ୟାଚ୍ ଖେଳାଯାଉଥିବା ବେଳେ ଛକା ଚୌକାର ବର୍ଷା କରି ମହାରେକର୍ଡ କରିଛନ୍ତି ରସଲ। ଗତକାଲି ସିପିଏଲ୍ ଟୁର୍ଣ୍ଣାମେଣ୍ଟର 22ତମ ମ୍ୟାଚ୍ ଗୋୟାନା ୱାରିୟର ଓ ଜମାଇକା ଥାଲୱା ମଧ୍ୟରେ ଖେଳାଯାଉଥିବା ବେଳେ ଗୋୟାନା ୱାରିୟର ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ହେଲେ ପ୍ରଥମରୁ ହିଁ ଛକା ଚୌକାର ବର୍ଷା କରିଥିଲେ ୱାରିୟର ଟିମ୍। ରସଲ ନିଜର ଦମଦାର ବ୍ୟାଟିଂରେ ମାତ୍ର 14 ବଲରେ ଅର୍ଦ୍ଧଶତକ ପାରି ଖେଳିଥିବା ବେଳେ ପରେ ପୁଣି ଥରେ ଶେଷ ପର୍ଯ୍ୟନ୍ତ ନାବାଦ ବ୍ୟାଟିଂ କରି 174 ରନ୍ର ଦମଦାର ଇନିଂ ଖେଳିଥିଲେ ରସଲ, ଯେଉଁଥିରେ 16ଟି ଛକା ସହିତ 12ଟି ଚୌକା ସାମିଲ ରହିଥିଲା। ଏଥିସହିତ କ୍ରିକେଟ ଇତିହାସରେ ବିରଳ ରେକର୍ଡ ସୃଷ୍ଟି ହୋଇଛି। ଗୋଆନା ୱାରିୟର ଦଳ ପ୍ରଥମ ଇନିଂରେ 321 ରନ୍ର ବିଶାଳ ସ୍କୋର ଛିଡ଼ା କରିଛନ୍ତି, ଯାହାକି ଟି-20 କ୍ରିକେଟ ଇତିହାସରେ ସବୁଠାରୁ ବିଶାଳ ସ୍କୋର। ତେବେ ଆଇପିଏଲ୍ 2024ରେ କେଉଁ ଦଳ ଏପରି ସ୍କୋର କରିପାରିବ ବୋଲି ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ।